ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ବା ଏସ୍ବିଆଇ ବ୍ୟାଙ୍କିଂ କ୍ଷେତ୍ରରେ ଏକ ଅଗ୍ରଣୀ ଅନୁଷ୍ଠାନ। 66 ଟ୍ରିଲିୟନ ବା ଭାରତୀୟ ମୁଦ୍ରାରେ 66 ଲକ୍ଷ କୋଟି ଟଙ୍କାରେ ଛୁଇଁଛି ଏସ୍ବିଆଇର ବ୍ୟବସାୟ। ବିଶ୍ୱର ଶ୍ରେଷ୍ଠ 50 ବ୍ୟାଙ୍କ ମଧ୍ୟରେ ନିଜକୁ ସାମିଲ କରିଛି ଏସ୍ବିଆଇ। ଏହି 70 ବର୍ଷର ଯାତ୍ରାରେ ଏସ୍ବିଆଇର ପୁଞ୍ଜିରେ ମଧ୍ୟ ଯଥେଷ୍ଟ ବୃଦ୍ଧି ଘଟିଛି। ଏକଦା 5 କୋଟି 62 ଲକ୍ଷ ଟଙ୍କାର ସମ୍ପତ୍ତି ଏସ୍ବିଆଇ ପାଖରେ ଥିଲା, ଯାହା ଏବେ 159 ଗୁଣା ବୃଦ୍ଧି ପାଇ ପ୍ରାୟ 900 କୋଟି ଟଙ୍କାରେ ପହଞ୍ଚିଛି। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ବା ଏସ୍ବିଆଇ ବ୍ୟାଙ୍କିଂ କ୍ଷେତ୍ରରେ ଏକ ଅଗ୍ରଣୀ ଅନୁଷ୍ଠାନ। ସଫଳତାର ଗୋଟିଏ ପରେ ଗୋଟିଏ ପାହାଚ ଚଢ଼ୁଛି ଏସ୍ବିଆଇ। ଏସ୍ବିଆଇର ବ୍ୟବସାୟ ଲଗାତାର ଭାବରେ ବୃଦ୍ଧି ପାଇଛି। 66 ଟ୍ରିଲିୟନ ବା ଭାରତୀୟ ମୁଦ୍ରାରେ 66 ଲକ୍ଷ କୋଟି ଟଙ୍କାରେ ଛୁଇଁଛି ଏସ୍ବିଆଇର ବ୍ୟବସାୟ। ଆଉ ଏ ଟଙ୍କାର ପରିମାଣ ଏତେ, ଯାହା ବିଶ୍ୱର 175ଟି ଦେଶର ଜିଡିପି ଠାରୁ ମଧ୍ୟ ଅଧିକ। ଏହାବାଦ ବିଶ୍ୱର ଶ୍ରେଷ୍ଠ 50 ବ୍ୟାଙ୍କ ମଧ୍ୟରେ ନିଜକୁ ସାମିଲ କରିଛି ଏସ୍ବିଆଇ। ଏଥିରୁ ଆପଣ ବୁଝିପାରୁଥିବେ ଏସ୍ବିଆଇ ଆର୍ଥିକ ଦୃଷ୍ଟିକୋଣରୁ କେତେ ଶକ୍ତ ଏବଂ କିଭଳି ଭାବରେ ଅଗ୍ରଗତି କରୁଛି। ଛୋଟରୁ କେମିତି ବଡ଼ ହୁଏ, ତାର ଉଦାହରଣ ହେଉଛି ଏସ୍ବିଆଇ। 30 ଜୁଲାଇ 1955 ମସିହାରେ ଏସ୍ବିଆଇ ପାଇଁ ପାର୍ଲାମେଣ୍ଟରେ ଆଇନ ଆସେ। ଆଉ ଜୁଲାଇ 1, 1955 ମସିହାରୁ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ବା ଏସ୍ବିଆଇ କାର୍ଯ୍ୟ ଆରମ୍ଭ କରେ। ଅର୍ଥାତ୍ ସେଦିନ ହିଁ ହେଉଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ପ୍ରତିଷ୍ଠା ଦିବସ। ଆଉ ତା ପରଠୁ ଏହି ଅନୁଷ୍ଠାନ ନିରବଚ୍ଛିନ୍ନ ଭାବରେ ସେବା ଯୋଗାଇ ଆସୁଛି। ବ୍ୟାଙ୍କ ଜମା, ଋଣ ପ୍ରଦାନଠାରୁ ଆରମ୍ଭ କରି ସରକାରୀ ଏବଂ ବେସରକାରୀ ସ୍ତରରେ ଆର୍ଥିକ କାରବାରର ମୁଖ୍ୟ ମାଧ୍ୟମ ପାଲଟିଛି ଏସ୍ବିଆଇ। ପ୍ରାୟ 211 କୋଟି ଟଙ୍କାରୁ ବ୍ୟବସାୟ ଆରମ୍ଭ କରିଥିବା ଏସ୍ବିଆଇ ଆଜି 66 ଲକ୍ଷ କୋଟି ଟଙ୍କାର ବ୍ୟବସାୟ କରି ରେକର୍ଡ କରିଛି। ହିସାବ କଲେ 2025 ମାର୍ଚ୍ଚ ସୁଦ୍ଧା ପ୍ରଥମ ଦିନର ବ୍ୟବସାୟ ଠାରୁ ପ୍ରାୟ 25,500 ଗୁଣା ଏସ୍ବିଆଇର ବ୍ୟବସାୟ ବୃଦ୍ଧି ପାଇଛି। ଏହି 70 ବର୍ଷର ଯାତ୍ରାରେ ଏସ୍ବିଆଇର ପୁଞ୍ଜିରେ ମଧ୍ୟ ଯଥେଷ୍ଟ ବୃଦ୍ଧି ଘଟିଛି। ଏକଦା 5 କୋଟି 62 ଲକ୍ଷ ଟଙ୍କାର ସମ୍ପତ୍ତି ଏସ୍ବିଆଇ ପାଖରେ ଥିଲା, ଯାହା ଏବେ 159 ଗୁଣା ବୃଦ୍ଧି ପାଇ ପ୍ରାୟ 900 କୋଟି ଟଙ୍କାରେ ପହଞ୍ଚିଛି। ଏହାବାଦ ରିଜର୍ଭ ଏବଂ ସରପ୍ଲସ୍ ଟଙ୍କା ମଧ୍ୟ 69,300 ଗୁଣା ପର୍ଯ୍ୟନ୍ତ ବୃଦ୍ଧି ପାଇସାରିଲାଣି। ବିଶ୍ୱସନୀୟତାର ମାଧ୍ୟମ ପାଲଟିଥିବା ଏସ୍ବିଆଇର ପ୍ରତିଟି ସଫଳତା କର୍ମଚାରୀ ଏବଂ ଗ୍ରାହକଙ୍କ ପାଇଁ ବେଶ୍ ଆନନ୍ଦଦାୟକ। ଏସ୍ବିଆଇର ବ୍ୟବସାୟକୁ ଯଦି ଆମେ ଜାତୀୟ ଜିଡିପି ସହିତ ତୁଳନା କରିବା, ତାହେଲେ ମଧ୍ୟ ଏସ୍ବିଆଇର ଜବରଦସ୍ତ ପ୍ରଦର୍ଶନ ରହିଛି। 1955 ମସିହାରେ ଭାରତର ଜିଡିପି ଥିଲା 10,977 କୋଟି ଟଙ୍କା। ଏହା ପ୍ରାୟ 3000 ଗୁଣା ବୃଦ୍ଧି ପାଇ 3 ଟ୍ରିଲିୟନରୁ ଅଧିକ ବିଶିଷ୍ଟ ଅର୍ଥନୀତି ହୋଇପାରିଛି। ବିଶ୍ୱ ଜିଡିପିକୁ ଯଦି ଦେଖାଯାଏ, ତେବେ ଏସ୍ବିଆଇର ଅଂଶ ହେଉଛି 1.1%। ଆଉ ଭାରତର ଜିଡିପିର ପ୍ରାୟ 16% ଅଂଶ ହେଉଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର। ସରକାରଙ୍କ ଦ୍ୱାରା ଜାରି ରହିଥିବା ବିଭିନ୍ନ ସାମାଜିକ ସୁରକ୍ଷା ଯୋଜନାରେ ଟଙ୍କା ପ୍ରଦାନରେ ଏସ୍ବିଆଇର ରହିଛି ବଳିଷ୍ଠ ଭୂମିକା। ଏସ୍ବିଆଇ ଜରିଆରେ ପ୍ରାୟ 15 କୋଟି ବ୍ୟାଙ୍କ ଖାତା ଜନଧନ ଯୋଜନା ପାଇଁ ଖୋଲାଯାଇଛି। ସେହିଭଳି 16 କୋଟି 60 ଲକ୍ଷ ଲୋକ ପିଏମ୍ ସୁରକ୍ଷା ଯୋଜନାରେ ଏସ୍ବିଆଇ ସହିତ ଯୋଡ଼ି ହୋଇ ରହିଛନ୍ତି। ଆଉ ଏପଟେ 6 କୋଟି 70 ଲକ୍ଷରୁ ଅଧିକ ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନାରେ ସାମିଲ ହୋଇଥିବା ବେଳେ 1 କୋଟି 73 ଲକ୍ଷ ଲୋକ ଅଟଳ ପେନ୍ସନ୍ ଯୋଜନାରେ ଅନ୍ତର୍ଭୁକ୍ତ। ଏ ସଂଖ୍ୟା ବା ତଥ୍ୟ ହିଁ କହୁଛି ଏସ୍ବିଆଇ ଉପରେ ସରକାର ଏବଂ ଲୋକଙ୍କର ବିଶ୍ୱାସ କେତେ। ଏସ୍ବିଆଇର ଉପଭୋକ୍ତା, ବ୍ୟାଙ୍କ ସଂଖ୍ୟା, ଏଟିଏମ୍ ସଂଖ୍ୟା, ଅନଲାଇନ୍ ବ୍ୟବହାରକାରୀଙ୍କ ତଥ୍ୟ ମଧ୍ୟ ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। ଏକଦା ଏସ୍ବିଆଇର ଥିଲା ମାତ୍ର 469ଟି ବ୍ରାଞ୍ଚ। ଆଉ ଏବେ ସାରା ଦେଶରେ 23,000ରୁ ଅଧିକ ରହିଛି ଏସ୍ବିଆଇର ଶାଖା, ଯେଉଁଠି ସାଧାରଣ ଗ୍ରାହକଙ୍କଠାରୁ ସରକାରୀ ଏବଂ ବେସରକାରୀ ସ୍ତରରେ ସମସ୍ତ ଆର୍ଥିକ ଦେଣନେଣ କାର୍ଯ୍ୟ ହୋଇଥାଏ। ସେହିଭଳି ବିଦେଶରେ ପୂର୍ବରୁ 8ଟି ବ୍ରାଞ୍ଚ ଥିବାବେଳେ ଏବେ ଏସ୍ବିଆଇର ରହିଛି 244ଟି ବ୍ରାଞ୍ଚ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ରହିଛି 78,000 ଗ୍ରାହକ ସେବା କେନ୍ଦ୍ର, ଯାହା ଏକ ବିରଳ ରେକର୍ଡ କୁହାଯାଇପାରେ, ଯାହାରି ମାଧ୍ୟମରେ ଗ୍ରାହକଙ୍କ ବିଭିନ୍ନ ପ୍ରଶ୍ନ ଏବଂ ସମସ୍ୟାର ସମାଧାନ କରାଯାଇପାରୁଛି। ଏହାବାଦ ଏସ୍ବିଆଇ ପାଖରେ ରହିଛି 64,000ରୁ ଅଧିକ ଏଟିଏମ୍। ନଗଦ ଟଙ୍କା ଉଠାଣ ଏବଂ ଟଙ୍କା ଜମା ପାଇଁ ଲୋକଙ୍କୁ ସେବା ଯୋଗାଉଛି ଏସବୁ ଏଟିଏମ୍। ଏବେ ଆପଣଙ୍କ ମନରେ ଏସ୍ବିଆଇରେ କେତେ କର୍ମଚାରୀ ଅଛନ୍ତି ସେ ପ୍ରଶ୍ନ ମଧ୍ୟ ଆସିପାରେ। ଆଉ ତାର ଉତ୍ତର କିଛି ଏଭଳି।
ଏସ୍ବିଆଇ ପାଖରେ ରହିଛନ୍ତି ମୋଟ 2,36,226 ଜଣ କର୍ମଚାରୀ। ଏସ୍ବିଆଇର ପ୍ରତିଷ୍ଠା ସମୟରେ ଅର୍ଥାତ୍ 1955 ମସିହାରେ ଥିଲେ 14,388 ଜଣ କର୍ମଚାରୀ। ଆଉ ଏହି 70 ବର୍ଷ ଭିତରେ କର୍ମଚାରୀ ବା ଏମ୍ପ୍ଲୟି ସଂଖ୍ୟା ପ୍ରାୟ 17 ଗୁଣା ବୃଦ୍ଧି ପାଇଛି, ଯେଉଁଥିରେ 27.6% ହେଉଛନ୍ତି ମହିଳା କର୍ମଚାରୀ। ବ୍ୟାଙ୍କ ରାଙ୍କିଙ୍ଗ ଏବଂ ତଥ୍ୟ କହୁଛି, ବ୍ୟାଙ୍କିଙ୍ଗ କ୍ଷେତ୍ରରେ ସାରା ବିଶ୍ୱରେ ଏସ୍ବିଆଇର ର୍ୟାଙ୍କ ହେଉଛି 45। ଟ୍ୟାକ୍ସ ପୂର୍ବ ଲାଭରେ ଏସ୍ବିଆଇ ବିଶ୍ୱରେ ରହିଛି 27 ନମ୍ବର ସ୍ଥାନରେ। ସେହିଭଳି କ୍ୟାପିଟାଲ ବା ପୁଞ୍ଜି କ୍ଷେତ୍ରରେ 43ତମ ସ୍ଥାନରେ ରହିଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଏସ୍ବିଆଇ କେବଳ ବ୍ୟବସାୟ ବା ଆର୍ଥିକ ଦୃଷ୍ଟିକୋଣରୁ ନିଜକୁ ଶକ୍ତ କରିଛି ସେ କଥା ନୁହେଁ, ଦଶନ୍ଧି ଦଶନ୍ଧି ଧରି ଲୋକଙ୍କ ଆସ୍ଥା ଏବଂ ବିଶ୍ୱାସ ମଧ୍ୟ ଜିତିପାରିଛି ଏସ୍ବିଆଇ। ତେଣୁ ଅନେକ ଗ୍ରାହକ ଏସ୍ବିଆଇକୁ ଭରସାଯୋଗ୍ୟ ଏବଂ ନିରାପଦ ମନେ କରନ୍ତି। ଆଉ ନିଜର ସ୍ଲୋଗାନ "ଆପଣଙ୍କ ସହ ସର୍ବଦା", ଯାହାକୁ ଚରିତାର୍ଥ କରିପାରିଛି ଏସ୍ବିଆଇ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ବା ଏସ୍ବିଆଇ ବ୍ୟାଙ୍କିଂ କ୍ଷେତ୍ରରେ ଏକ ଅଗ୍ରଣୀ ଅନୁଷ୍ଠାନ। 66 ଟ୍ରିଲିୟନ ବା ଭାରତୀୟ ମୁଦ୍ରାରେ 66 ଲକ୍ଷ କୋଟି ଟଙ୍କାରେ ଛୁଇଁଛି ଏସ୍ବିଆଇର ବ୍ୟବସାୟ। ବିଶ୍ୱର ଶ୍ରେଷ୍ଠ 50 ବ୍ୟାଙ୍କ ମଧ୍ୟରେ ନିଜକୁ ସାମିଲ କରିଛି ଏସ୍ବିଆଇ। ଏହି 70 ବର୍ଷର ଯାତ୍ରାରେ ଏସ୍ବିଆଇର ପୁଞ୍ଜିରେ ମଧ୍ୟ ଯଥେଷ୍ଟ ବୃଦ୍ଧି ଘଟିଛି। ଏକଦା 5 କୋଟି 62 ଲକ୍ଷ ଟଙ୍କାର ସମ୍ପତ୍ତି ଏସ୍ବିଆଇ ପାଖରେ ଥିଲା, ଯାହା ଏବେ 159 ଗୁଣା ବୃଦ୍ଧି ପାଇ ପ୍ରାୟ 900 କୋଟି ଟଙ୍କାରେ ପହଞ୍ଚିଛି। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ବା ଏସ୍ବିଆଇ ବ୍ୟାଙ୍କିଂ କ୍ଷେତ୍ରରେ ଏକ ଅଗ୍ରଣୀ ଅନୁଷ୍ଠାନ। ସଫଳତାର ଗୋଟିଏ ପରେ ଗୋଟିଏ ପାହାଚ ଚଢ଼ୁଛି ଏସ୍ବିଆଇ। ଏସ୍ବିଆଇର ବ୍ୟବସାୟ ଲଗାତାର ଭାବରେ ବୃଦ୍ଧି ପାଇଛି। 66 ଟ୍ରିଲିୟନ ବା ଭାରତୀୟ ମୁଦ୍ରାରେ 66 ଲକ୍ଷ କୋଟି ଟଙ୍କାରେ ଛୁଇଁଛି ଏସ୍ବିଆଇର ବ୍ୟବସାୟ। ଆଉ ଏ ଟଙ୍କାର ପରିମାଣ ଏତେ, ଯାହା ବିଶ୍ୱର 175ଟି ଦେଶର ଜିଡିପି ଠାରୁ ମଧ୍ୟ ଅଧିକ। ଏହାବାଦ ବିଶ୍ୱର ଶ୍ରେଷ୍ଠ 50 ବ୍ୟାଙ୍କ ମଧ୍ୟରେ ନିଜକୁ ସାମିଲ କରିଛି ଏସ୍ବିଆଇ। ଏଥିରୁ ଆପଣ ବୁଝିପାରୁଥିବେ ଏସ୍ବିଆଇ ଆର୍ଥିକ ଦୃଷ୍ଟିକୋଣରୁ କେତେ ଶକ୍ତ ଏବଂ କିଭଳି ଭାବରେ ଅଗ୍ରଗତି କରୁଛି। ଛୋଟରୁ କେମିତି ବଡ଼ ହୁଏ, ତାର ଉଦାହରଣ ହେଉଛି ଏସ୍ବିଆଇ। 30 ଜୁଲାଇ 1955 ମସିହାରେ ଏସ୍ବିଆଇ ପାଇଁ ପାର୍ଲାମେଣ୍ଟରେ ଆଇନ ଆସେ। ଆଉ ଜୁଲାଇ 1, 1955 ମସିହାରୁ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ବା ଏସ୍ବିଆଇ କାର୍ଯ୍ୟ ଆରମ୍ଭ କରେ। ଅର୍ଥାତ୍ ସେଦିନ ହିଁ ହେଉଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ପ୍ରତିଷ୍ଠା ଦିବସ। ଆଉ ତା ପରଠୁ ଏହି ଅନୁଷ୍ଠାନ ନିରବଚ୍ଛିନ୍ନ ଭାବରେ ସେବା ଯୋଗାଇ ଆସୁଛି। ବ୍ୟାଙ୍କ ଜମା, ଋଣ ପ୍ରଦାନଠାରୁ ଆରମ୍ଭ କରି ସରକାରୀ ଏବଂ ବେସରକାରୀ ସ୍ତରରେ ଆର୍ଥିକ କାରବାରର ମୁଖ୍ୟ ମାଧ୍ୟମ ପାଲଟିଛି ଏସ୍ବିଆଇ। ପ୍ରାୟ 211 କୋଟି ଟଙ୍କାରୁ ବ୍ୟବସାୟ ଆରମ୍ଭ କରିଥିବା ଏସ୍ବିଆଇ ଆଜି 66 ଲକ୍ଷ କୋଟି ଟଙ୍କାର ବ୍ୟବସାୟ କରି ରେକର୍ଡ କରିଛି। ହିସାବ କଲେ 2025 ମାର୍ଚ୍ଚ ସୁଦ୍ଧା ପ୍ରଥମ ଦିନର ବ୍ୟବସାୟ ଠାରୁ ପ୍ରାୟ 25,500 ଗୁଣା ଏସ୍ବିଆଇର ବ୍ୟବସାୟ ବୃଦ୍ଧି ପାଇଛି। ଏହି 70 ବର୍ଷର ଯାତ୍ରାରେ ଏସ୍ବିଆଇର ପୁଞ୍ଜିରେ ମଧ୍ୟ ଯଥେଷ୍ଟ ବୃଦ୍ଧି ଘଟିଛି। ଏକଦା 5 କୋଟି 62 ଲକ୍ଷ ଟଙ୍କାର ସମ୍ପତ୍ତି ଏସ୍ବିଆଇ ପାଖରେ ଥିଲା, ଯାହା ଏବେ 159 ଗୁଣା ବୃଦ୍ଧି ପାଇ ପ୍ରାୟ 900 କୋଟି ଟଙ୍କାରେ ପହଞ୍ଚିଛି।